Hi students, my name is Shubham Kumar. ମୁଁ ଆଜି ତମମାନଙ୍କ ପାଇଁ ନେଇ ଆଇଛି ଦଶମ ଶ୍ରେଣୀର ଆଲୋକ ଚାପ୍ଟରର ନୂଆ ଏକ ଭିଡ଼ିଓ। ଆଜି ଆମେ ଦର୍ପଣ ସୂତ୍ର ଓ ପରିବର୍ଦ୍ଧନ ବିଷୟରେ ପଢିବା। ପୂର୍ବ ଭିଡ଼ିଓରେ ଆମେ ପଢିଥିଲେ କଣ ନା ସଂକେତ ପ୍ରଥା ପଢିଥିଲେ ଓ ଅବତଳ ଦର୍ପଣ, ଉତ୍ତଳ ଦର୍ପଣ ବିଷୟରେ ଯଥେଷ୍ଟ କିଛି ପଢି ସାରିଥିଲେ। ସେ ଭିଡ଼ିଓରେ ଯଦି ଦେଖିନ, ଯାଇ ଦେଖିନିଅ ଏବଂ ତାର କ୍ରମାନ୍ୱୟରେ ପାର୍ଟ 1, ପାର୍ଟ 2, ପାର୍ଟ 3 କରି କ୍ରମାନ୍ୱୟ ଭିଡ଼ିଓ ମଧ୍ୟ ଆଲୋକ ଚାପ୍ଟର ପ୍ଲେଲିଷ୍ଟରେ ଅପଲୋଡ ହେଇଅଛି, ଯାହାର ଲିଙ୍କଟା ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ଏବଂ ସାଇନ୍ସ ରିଲେଟେଡ ନୋଟ୍ ପାଇବାକୁ ଗଲେ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଜଏନ୍ କରିଦେବ, ତା ଲିଙ୍କ ମଧ୍ୟ ଦେଇଦେଇଛି। ତେଣୁ ସେ ପୂର୍ବ ଭିଡ଼ିଓରେ ଦେଖି ସାରିଲା ପରେ ଆଜିର ମେନ୍ ଟପିକ ହେଉଛି କଣ ନା ଦର୍ପଣ ସୂତ୍ର। ମୁଁ ଲେଖିଦଉଛି କଣ ନା ଦର୍ପଣ ସୂତ୍ର। ମେନ୍ ଟପିକ ହଉଛି ଦର୍ପଣ ସୂତ୍ର। ତାହେଲେ ଏଇ ଜିନିଷଟା କଣ? ଦର୍ପଣ ସୂତ୍ର କହିଲେ ଆମେ ସାଧାରଣତଃ କଣ ବୁଝିବା ନା ଏଇଟାକୁ କହନ୍ତି ଦର୍ପଣ ସୂତ୍ର। 1 by U plus 1 by V is equal to 1 by F. ଏଇ ଯୋଉ ଏକ୍ସପ୍ରେସନଟା ଦେଖୁଛ ବା ଏଇ ଯୋଉ ସୂତ୍ର ଦେଖୁଛ, ଏଇଟା ହେଇଗଲା କଣ ଆମର ଦର୍ପଣ ସୂତ୍ର। ଆକ୍ଚୁଆଲି କହିବାକୁ ଗଲେ ଦର୍ପଣ ସୂତ୍ରର ଅର୍ଥ କଣ ନା ଦର୍ପଣ ସୂତ୍ର ଅର୍ଥ ବୁଝାଗଲେ ଆମେ ବୁଝିବାକୁ ପଡିବ ଏ ୟୁ କଣ, ଭି କଣ, ଏଫ କଣ। ମୁଁ ଏଇଟାକୁ ଏମିତି ଲେଖିଦଉଛି, ଭି ଟାକୁ ଏମିତି ଲେଖୁଛି, ଏଟା ହେଇଗଲା ୟୁ। ତେଣୁ କନଫ୍ୟୁଜନ ହବନି, ଏଟା ହେଲା ୟୁ, ଏଟା ହେଲା ଭି, ଏଟା ହେଲା ଏଫ। ଏଇଟା କଣ ଦର୍ପଣ ସୂତ୍ର। ଏଇଟା କଣ ବୁଝିବାକୁ ଗଲେ ପ୍ରଥମେ ଜାଣିବାକୁ ପଡିବ ୟୁ କଣ, ଭି କଣ, ଏଫ କଣ। ମୁଁ ଏଠି ଲେଖିଦଉଛି ୟୁ ଟା କଣ ହେଇଗଲା ନା ୟୁ ହେଇଗଲା ଆମର ବସ୍ତୁ ଦୂରତା। ୟୁ କଣ? ୟୁ ହେଇଗଲା ବସ୍ତୁ ଦୂରତା। ଭି କଣ ହେଇଗଲା? ଭି ହେଇଗଲା ଆମର ପ୍ରତିବିମ୍ବ ଦୂରତା। ଭି ହେଇଗଲା ପ୍ରତିବିମ୍ବ ଦୂରତା। ଭି ହେଇଗଲା ପ୍ରତିବିମ୍ବ ଦୂରତା। ଆଉ ଏଫ ଟା କଣ ନା ଏଫ ହଉଛି ଆମର ଫୋକସ ଦୂରତା, ଯୋଉଟା କି ଆମେ ଆଗରୁ ଜାଣିଛେ। ଏଫ ହେଇଗଲା ଆମର ଫୋକସ ଦୂରତା। ତାହେଲେ ପିଲାମାନେ ଦେଖ, ଦର୍ପଣ ସୂତ୍ର କହିଲେ 1 by U plus 1 by V is equal to 1 by F. U ଟା କଣ ନା ବସ୍ତୁ ଦୂରତା, ଭି ଟା ହେଲା ପ୍ରତିବିମ୍ବ ଦୂରତା, ଆଉ ଏଫ ଟା ହଉଛି ଫୋକସ ଦୂରତା। ଏଇ ସବୁ ଜିନିଷ ଆମେ ସିନା ଥିଓରିଟିକାଲି ପଢିଦେଲେ, ଏବେ କିନ୍ତୁ ଡାଇଗ୍ରାମ କରି ଦେଖିବା ଏଇ ଜିନିଷଟା କଣ। ମୁଁ ଏଇ ଡାଇଗ୍ରାମଟା ଏଇପଟେ କରିଦଉଛି। ମୁଁ ଅବତଳ ଦର୍ପଣର ଉଦାହରଣ ପାଇଁ ଅବତଳ ଦର୍ପଣ ନେଇଛି। ଏଇଟା ହେଲା ଅବତଳ ଦର୍ପଣ, ଏଇ ପଛପଟେ ତାର ଲେପ ଦିଆହେଇଛି। ଏଇଟା ମୁଁ ନେଇଗଲି ସେଣ୍ଟର, ଏଇଟା ନେଇଗଲି ଫୋକସ, ଏଇଟାକୁ ମୁଁ ଏମିତି ଯୋଡ଼ିଦେଲି। ପିଲାମାନେ ଦେଖ, ମନେକର ମୋର ବସ୍ତୁଟି ଏଇ ଜାଗାରେ ଅଛି। ବସ୍ତୁଟି କୋଉଠି ଅଛି ନା ଏବେ ଏଇ ଜାଗାରେ ଅଛି, ସେଣ୍ଟର ଠାରୁ କିଛି ଦୂରରେ ଅଛି। ତାହେଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହବ ନା ପ୍ରତିବିମ୍ବ ଏଇ ଜାଗାରେ ସୃଷ୍ଟି ହବ। ପ୍ରତିବିମ୍ବ ଏଇ ଜାଗାରେ ସୃଷ୍ଟି ହବ। ଆଉ ଏଇଟା ହେଲା ପୋଲ, ସେଣ୍ଟର, ଫୋକସ। ତେଣୁ ବୁଝିପାରିଲ ପିଲାମାନେ? ତାହେଲେ ୟୁ ହେଲା ବସ୍ତୁ ଦୂରତା। ତାହେଲେ ଆମେ କୋଉଟା କହିବା ବସ୍ତୁ ଦୂରତା ନା ପିଲାମାନେ ଦେଖ, ଏଇଟା ହେଲା ଆମର ପ୍ରମୁଖ ଅକ୍ଷ। ପୋଲ ଠାରୁ ବସ୍ତୁ ଯେତିକି ଦୂରରେ ଅଛି, ତାମାନେ ଏଇ ଯୋଉ ଦୂରତା ଦେଖ ପିଲାମାନେ, ଏଇଟା ହେଇଗଲା ପୋଲ, ଏଇଟା ହେଇଗଲା ବସ୍ତୁଟା ଏଇ ଜାଗାରେ ଅଛି। ପୋଲ ଠାରୁ ବସ୍ତୁ ଯେତିକି ଦୂରତାରେ ଅଛି ସେଇ ଦୂରତାକୁ ଆମେ କଣ କହୁ ନା ବସ୍ତୁ ଦୂରତା କହୁ। ପିଲାମାନେ ଦେଖ, ବସ୍ତୁ ଦୂରତା କାହାକୁ କୁହାଯାଏ? ବସ୍ତୁଟି ପୋଲ ଠାରୁ ଯେତିକି ଦୂର ଥାଏ ତାକୁ କୁହାଯାଏ ବସ୍ତୁ ଦୂରତା, ତାକୁ ଆମେ ୟୁ ଅକ୍ଷର ଦ୍ୱାରା ଲେଖୁ। ମନେକର ଏଇ କ୍ଷେତ୍ରରେ ବସ୍ତୁଟି ମନେକର ପୋଲ ଠାରୁ 25 ସେଣ୍ଟିମିଟର ଦୂରରେ ଅଛି। କେତେ ସେଣ୍ଟିମିଟର ଦୂରରେ ଅଛି ନା 25 ସେଣ୍ଟିମିଟର ଦୂରରେ ଅଛି। ମନେକର ଏଇ ଏକ୍ସାମ୍ପଲରେ ବସ୍ତୁଟି ଆମର ପୋଲ ଠାରୁ 25 ସେଣ୍ଟିମିଟର ଦୂର ଅଛି। ତାହେଲେ ୟୁ ଟାକୁ ଆମେ କେତେ ଲେଖିବା ନା ୟୁ ଟାକୁ ଲେଖିବା 25 ସେଣ୍ଟିମିଟର, ଯୋଉଟା କି ଭୁଲ। ଆମେ ୟୁ କୁ କେତେ ଲେଖିବା? 25 ସେଣ୍ଟିମିଟର ଲେଖିପାରିବା ନାହିଁ। ଯଦିଓ ବସ୍ତୁଟି ପୋଲ ଠାରୁ 25 ସେଣ୍ଟିମିଟର ଦୂରରେ ଅଛି ଏବଂ ୟୁ ହଉଛି ବସ୍ତୁ ଦୂରତା, ତେଣୁ ବସ୍ତୁ ଦୂରତା ଆମେ 25 ସେଣ୍ଟିମିଟର ଲେଖିପାରିବା ନାହିଁ। ତାହେଲେ ଭୁଲଟା କୋଉଠି ରହିଲା ନା ପିଲାମାନେ ଦେଖ, ଏହାର ଭୁଲ କୋଉଠି ହଉଛି ନା ଆମେ ୟୁ କୁ ଲେଖିବା -25 ସେଣ୍ଟିମିଟର। ଏହାର କାରଣ ହଉଛି ପୂର୍ବରୁ ଯୋଉ ଆମେ ସଂକେତ ପ୍ରଥା ବିଷୟରେ ପଢିଥିଲେ, ସେ ସଂକେତ ପ୍ରଥା ଆମକୁ କଣ କହୁଛି ନା କୌଣସି ବି ବସ୍ତୁ ହଉ କି ପ୍ରତିବିମ୍ବ ହଉ, ପୋଲ ଠାରୁ ଯଦି ବାମ ପାର୍ଶ୍ୱରେ ଥିବ ତାହେଲେ ତା ଦୂରତାକୁ ଆମେ କଣ ଲେଖୁ ନା ନେଗେଟିଭ ଦେଇ ଲେଖୁ, ଯୋଉଟା ମୁଁ ଏଠି ଲେଖିଲି। ଯଦି ତମେ ଖାଲି ଲେଖିଦବ ତାହେଲେ ଭୁଲ ହେଇଯିବ। ତାହେଲେ ଏବେ ବୁଝିପାରୁଥିବ ବସ୍ତୁ ଦୂରତା କଣ, ଆଉ ୟୁ ହଉଛି ଆମର ବସ୍ତୁ ଦୂରତା, ଯୋଉଟା କି ହଉଛି ବସ୍ତୁଟି ପୋଲ ଠାରୁ କେତେ ଦୂରରେ ଅଛି, ଆଉ ସେ ଯେତିକି ଦୂର ଥିବ ତାକୁ ତମେ ମାଇନସ ଚିହ୍ନ ଦ୍ୱାରା ଲେଖିବ, କାରଣ ବସ୍ତୁଟି ସର୍ବଦା ପୋଲର ବାମ ପାର୍ଶ୍ୱରେ ଥାଏ। ଏବେ ବୁଝିପାରୁଥିବ ୟୁ ଜିନିଷଟା କଣ ବୁଝିପାରୁଥିବ। ଏବେ ପିଲାମାନେ ଦେଖ, ଭି ଟା କଣ? ଭି ହଉଛି ପ୍ରତିବିମ୍ବ ଦୂରତା। ଇଏ ଠିକ ସେଇଭଳି ପ୍ରତିବିମ୍ବ ଯୋଉ ଆମର ହେଲା ଏ ଡ୍ୟାସ ବି ଡ୍ୟାସ, ସେଟା ପୋଲ ଠାରୁ ଯେତିକି ଦୂରରେ ଥିବ ସେଇଟା ହେଲା ଆମର ପ୍ରତିବିମ୍ବ ଦୂରତା। ମନେକର ଆମ ପ୍ରତିବିମ୍ବଟା ମନେକର ପୋଲ ଠୁ 10 ସେଣ୍ଟିମିଟର ଦୂରରେ ଅଛି। ମନେକର ପ୍ରତିବିମ୍ବଟା କୋଉଠି ଅଛି ନା ପୋଲ ଠୁ 10 ସେଣ୍ଟିମିଟର ଦୂରରେ ଅଛି, ତାହେଲେ ଆମେ କଣ ଲେଖିବା? ପ୍ରତିବିମ୍ବ ଦୂରତା is equal to -10 centimetre. କାରଣ ଏଠି ମଧ୍ୟ ପ୍ରତିବିମ୍ବ ଆମର କଣ ଅଛି? ବାମ ପାର୍ଶ୍ୱରେ ଅଛି। ଯେହେତୁ ସେଟା ବାମ ପାର୍ଶ୍ୱରେ ଅଛି, ତାକୁ 10 ନ ଲେଖି ଆମେ କଣ ଲେଖିବା ନା -10 ସେଣ୍ଟିମିଟର। ତାହେଲେ ଭି ହେଲା ପ୍ରତିବିମ୍ବ ଦୂରତା, ମାନେ ପୋଲ ଠୁ ପ୍ରତିବିମ୍ବ କେତେ ଦୂରରେ ଅଛି, ଆଉ ସେଇଟା ହେଲା -10 ସେଣ୍ଟିମିଟର। ତାହେଲେ ବୁଝିପାରୁଥିବ ବସ୍ତୁ ଦୂରତା କଣ ବା ୟୁ କଣ, ପ୍ରତିବିମ୍ବ ଦୂରତା ବା ଭି କଣ। ଏବେ ଆମେ ଜାଣିବା ଫୋକସ ଦୂରତା କଣ। ଫୋକସ ଦୂରତା ବି ଆହୁରି ସହଜ। ଫୋକସ ଦୂରତା କହିଲେ ନା ପୋଲ ଠାରୁ ଫୋକସର ଦୂରତା, ଯୋଉଟା କି ଆମେ ଆଗରୁ ପଢି ସାରିଛେ। ପୋଲ ଫୋକସ ଦୂରତା ଯେତିକି ଥିବ ସେଇଟା ହେଲା ଆମର ଫୋକସ ଦୂରତା। ତାହେଲେ ବୁଝିପାରୁଥିବ, ତାକୁ ମଧ୍ୟ ଆମେ କଣ ଲେଖିବା? ତାକୁ ଆମେ ନେଗେଟିଭ ଦେଇକି ଯାହା ବି ବାହାରିବ, ଯାହା ଯେତିକି ଥିବ ନେଗେଟିଭ ଚିହ୍ନ ଦେଇ ଲେଖିବା, କାରଣ ଅବତଳ ଦର୍ପଣ ଫୋକସଟା କୋଉଠି ଥାଏ? ବାମ ପାର୍ଶ୍ୱରେ ଥାଏ। ଯେହେତୁ ସେଟା ବାମ ପାର୍ଶ୍ୱରେ ଅଛି, ତେଣୁ ଅବତଳ ଦର୍ପଣ ପାଇଁ ଫୋକସ ଦୂରତା ଆମେ କେମିତି ଲେଖୁଛେ? ମାଇନସ ଚିହ୍ନ ଦେଇକି ତା ଭିତରେ ଯାହା ବି ଦୂରତା ଥିବ ଆମେ ସେଇଟାକୁ ଲେଖିବା। ତାହେଲେ ଏବେ ବୁଝିପାରୁଥିବ ଦର୍ପଣ ସୂତ୍ର କଣ? ଦର୍ପଣ ସୂତ୍ର ହଉଛି କଣ ନା, ଏ ଯୋଉ ୟୁ ହେଲା ବସ୍ତୁ ଦୂରତା, ଭି ହେଲା ପ୍ରତିବିମ୍ବ ଦୂରତା, ଏଫ ହେଲା ଫୋକସ ଦୂରତା, ଏଇ ଯୋଉ ଜିନିଷ ଭିତରେ ଗୋଟେ ସୂତ୍ର। ତା ମାନେ କୋଶ୍ଚିନ୍ you ଦବ, ଭି ଦବ, ପଚାରିବ ଏଫ ଟା କେତେ ପଚାରିଦବ। ତା ମାନେ ୟୁ ଭି ଏଫ ବା ବସ୍ତୁ ଦୂରତା, ପ୍ରତିବିମ୍ବ ଦୂରତା, ଫୋକସ ଦୂରତା ମଧ୍ୟରେ ଗୋଟେ ସମ୍ପର୍କ ହଉଛି କିଏ ନା ଦର୍ପଣ ସୂତ୍ର। ତାହେଲେ ଦର୍ପଣ ସୂତ୍ର ହେଲା କଣ ନା ବସ୍ତୁ ଦୂରତା, ପ୍ରତିବିମ୍ବ ଦୂରତା ଏବଂ ଫୋକସ ଦୂରତା ମଧ୍ୟରେ ଗୋଟିଏ ସମ୍ପର୍କ। ତାକୁ ଆମେ କେମିତି ଲେଖିଲେ ନା 1 by u plus 1 by v is equal to 1 by f। U V F କଣ ତମେ ବୁଝି ସାରିଥିବ। ୟୁ ହେଲା ବସ୍ତୁ ଦୂରତା, ଭି ହେଲା ପ୍ରତିବିମ୍ବ ଦୂରତା, ଏଫ ହେଲା ଫୋକସ ଦୂରତା। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଏଇ ସବୁର ମୂଲ୍ୟ ଲେଖିଲା ବେଳେ ଆମେ କଣ କରିବା ନା ସଂକେତ ପ୍ରଥାର ବ୍ୟବହାର କରିବା। ବାମ ପାର୍ଶ୍ୱ ଥିଲେ ନେଗେଟିଭ, ଡାହାଣ ପାର୍ଶ୍ୱ ଥିଲେ ପଜିଟିଭ, ଏଇଟାକୁ ଆମେ ବ୍ୟବହାର କରି ସବୁ ଜିନିଷ ଲେଖିବା। ତେଣୁ ମୁଁ ଆଉ ଗୋଟେ ଉଦାହରଣ ଦେଇ ଏଇଠି ଲେଖି ଦଉଛି। ମନେକର ଆମ ପାଖରେ କଣ ଅଛି ନା ମନେକର ଆମ ପାଖରେ ଉତ୍ତଳ ଦର୍ପଣ ଅଛି। ଏଇଟା ହେଇଗଲା ପୋଲ, ଏଇଟା ହେଇଗଲା ସେଣ୍ଟର, ଏଇଟା ହେଇଗଲା ଫୋକସ। ମନେକର ଆମ ପାଖରେ ଉତ୍ତଳ ଦର୍ପଣ ଅଛି ଏବଂ ବସ୍ତୁକୁ ଆମେ କୋଉଠି ରଖିଛେ ନା ବାମ ପାର୍ଶ୍ୱ ରଖିଛେ, ଏବଂ ବସ୍ତୁଟି ମନେକର ପୋଲ ଠାରୁ 10 ସେଣ୍ଟିମିଟର ଦୂରରେ ଅଛି ଏବଂ ପ୍ରତିବିମ୍ବଟା ମନେକର ପୋଲର ସେକଡ଼େ କୋଉଠି ଅଛି ନା ଏଇଟା ଏ ଡ୍ୟାସ୍ ବି ଡ୍ୟାସ୍ ଦେଇଯାଉଛି, ମନେକର 5 ସେଣ୍ଟିମିଟର ଦୂରରେ ଅଛି। ତାହେଲେ ପିଲାମାନେ ଦେଖ, ଏଇଠି କଣ ନା ଏଇଟା ମୁଁ ନେଇଗଲେ ଏକ ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣର ସମ୍ମୁଖରେ ବା ବାମ ପାର୍ଶ୍ୱରେ ବସ୍ତୁଟି କେତେ ଦୂରରେ ଅଛି? 10 ସେଣ୍ଟିମିଟର ଦୂରରେ ଅଛି। ତାହେଲେ ଏଠି ମୁଁ ୟୁ କେତେ ଲେଖିବି? ୟୁ ଲେଖିବି -10 ସେଣ୍ଟିମିଟର, କାରଣ ବସ୍ତୁଟି ବାମ ପାର୍ଶ୍ୱରେ ଅଛି। ଆଉ ଏଠି ଭି କେତେ ଲେଖିବି? ଭି ଲେଖିବି +5 ସେଣ୍ଟିମିଟର, କାରଣ ଉତ୍ତଳ ଦର୍ପଣରେ ପ୍ରତିବିମ୍ବଟା ସର୍ବଦା ପୋଲର ଡାହାଣ କଡ଼େ ଥାଏ। ତ ଏଠି ମୁଁ ଭି କେତେ ଲେଖିଲି? 5 ସେଣ୍ଟିମିଟର ଲେଖିବି, +5 ସେଣ୍ଟିମିଟର। ତା ଅର୍ଥ ହଉଛି କଣ ନା ଡାହାଣ ପାଖେ ଅଛି। ଆଉ ଫୋକସ ଦୂରତା କଣ ହବ ନା ଫୋକସ ଦୂରତା ମଧ୍ୟ ପ୍ଲସ୍ ଦେଇକି କିଛି ଗୋଟେ ଲେଖାଯିବ, କାରଣ ଉତ୍ତଳ ଦର୍ପଣ ଫୋକସଟା କୋଉଠି ଥାଏ? ପୋଲର ଡାହାଣ ପାର୍ଶ୍ୱରେ ଥାଏ। ଯେହେତୁ ସେଟା ଡାହାଣ ପାର୍ଶ୍ୱରେ ଥାଏ, ଆମେ ତାକୁ ପ୍ଲସ୍ ଦେଇ ଲେଖିବା। ତାହେଲେ ପିଲାମାନେ ବୁଝିପାରୁଥିବ ଉତ୍ତଳ ଦର୍ପଣ ଅବତଳ ଦର୍ପଣ ଭିତରେ କଣ ବି ଆମେ ଫରକ ବାହାର କରିପାରିବା, ପାର୍ଥକ୍ୟ ବାହାର କରିପାରିବା। ନା ଉତ୍ତଳ ଦର୍ପଣ କେସରେ କଣ ହବ ନା ଫୋକସଟା ଡାହାଣ ସାଇଡରେ ଥିବ, ତେଣୁ ତାକୁ ପ୍ଲସ୍ ଦେଇ ଲେଖାଯିବ ଫୋକସ ଦୂରତାକୁ। ଅବତଳ ଦର୍ପଣ କ୍ଷେତ୍ରରେ କଣ ହବ ନା ଯେହେତୁ ଫୋକସଟା ବାମ ପାର୍ଶ୍ୱରେ ଥାଏ, ତାକୁ ଆମେ ମାଇନସ ଦେଇ ଲେଖିବା। ତାହେଲେ ଆମେ ବୁଝିପାରୁଥିବ ୟୁ କଣ, ଭି କଣ, ଏଫ କଣ, ଆଉ ତାକୁ ଆମେ କେମିତି ଲେଖିବା। ଅବତଳ ଦର୍ପଣ ପାଇଁ ତାକୁ କେମିତି ଲେଖାଯିବ, ଉତ୍ତଳ ଦର୍ପଣ ପାଇଁ କେମିତି ଲେଖାଯିବ ଏବଂ ସଂକେତ ପ୍ରଥା ମଧ୍ୟ ଆମେ ବ୍ୟବହାର କରିବା। ଏବେ ତମେ ବୁଝିପାରୁଥିବ ଏଇ ଜିନିଷ କଣ। ଏବେ ଆମେ କଣ ପଢିବା ନା ଏବେ ଆମେ ପଢିବା ପରିବର୍ଦ୍ଧନ। ତେଣୁ ଦର୍ପଣ ସୂତ୍ର ସରିଗଲା, ଏବେ ଆମେ ପଢିବା ପରିବର୍ଦ୍ଧନ। ତେଣୁ ମୁଁ ଲିଭେଇ ଦଉଛି। ତାପରେ ନେକ୍ସଟ ଟପିକ ହବ ପରିବର୍ଦ୍ଧନ। ତେବେ ପିଲାମାନେ, ମୁଁ ହେଡିଂ ଦେଇ ଦଉଛି ପରିବର୍ଦ୍ଧନ। ପରିବର୍ଦ୍ଧନ ତାକୁ କଣ ଲେଖାଯାଏ? ତାକୁ ଏମ ଅକ୍ଷର ଦ୍ୱାରା ଲେଖାଯାଏ। ପରିବର୍ଦ୍ଧନ କୋଉ ଅକ୍ଷର ଦ୍ୱାରା ଲେଖାଯାଏ ପିଲାମାନେ ମନେ ରଖ, ଏମ ଦ୍ୱାରା ଲେଖାଯାଏ। କାରଣ ତାର ଇଂଲିଶ ହଉଛି କଣ ନା ମ୍ୟାଗ୍ନିଫିକେସନ। ତାର ଇଂଲିଶ ହଉଛି ମ୍ୟାଗ୍ନିଫିକେସନ। ମ୍ୟାଗ୍ନିଫିକେସନ, ତା ଇଂଲିଶ ହଉଛି ମ୍ୟାଗ୍ନିଫିକେସନ। ଯେହେତୁ ତା ଇଂଲିଶ ମ୍ୟାଗ୍ନିଫିକେସନ, ତାକୁ ଆମେ ଏମ ଅକ୍ଷର ଦ୍ୱାରା ଲେଖୁ। ତାହେଲେ ଏଇ ଯୋଉ ପରିବର୍ଦ୍ଧନ ହେଲା, ତା ମ୍ୟାଗ୍ନିଫିକେସନ ଯୋଉଟା ଆମେ ଏମ ଲେଖିଲୁ, ସେଇଟା ଆକ୍ଚୁଆଲି କଣ ନା ଏମ ହଉଛି କଣ, ମୁଁ ଏଠି ଲେଖି ଦଉଛି। ଏମ ହଉଛି କଣ ନା ଏମ ହଉଛି ଏଚ ଡ୍ୟାଶ ବାଇ ଏଚ। ଏମ ଟା କଣ? H dash by h। H dash by h କଣ? ଏଠି ଲେଖି ଦଉଛି। ଏଚ ଡ୍ୟାଶ ହେଇଗଲା ଆମର କଣ ନା ଏଚ ଡ୍ୟାଶ ହେଇଗଲା ପ୍ରତିବିମ୍ବ ଉଚ୍ଚତା। ଏଚ ଡ୍ୟାଶ ହେଇଗଲା ପ୍ରତିବିମ୍ବ ଉଚ୍ଚତା। ଆଉ ଏଚ କଣ ହେଇଗଲା ନା ଏଚ ହେଇଗଲା ଆମର ବସ୍ତୁ ଉଚ୍ଚତା। ଏଚ ହେଇଗଲା ବସ୍ତୁ ଉଚ୍ଚତା। ତାହେଲେ ପିଲାମାନେ ଦେଖ, ପରିବର୍ଦ୍ଧନ କଲେ ଆମେ କଣ ବୁଝିବା ନା ପରିବର୍ଦ୍ଧନ କଲେ ଆମେ ତ ଏମ ଅକ୍ଷର ଦ୍ୱାରା ଲେଖୁ, ଆଉ ସେ ଏମ ଟା କାହା ସହ ସମାନ ନା m is equal to h dash by h। ତାହେଲେ ଏଚ ଟା କଣ? ପ୍ରତିବିମ୍ବ ଉଚ୍ଚତା। ଆଉ ଏଚ ଟା କଣ ନା ବସ୍ତୁ ଉଚ୍ଚତା। ତାହେଲେ ମୋଟ ଉପରେ କହିବାକୁ ଗଲେ ଗୋଟେ ପ୍ରତିଫଳନ ହେଇଛି, ତାହେଲେ ତାର ପରିବର୍ଦ୍ଧନ ଯଦି ଆମକୁ ପଚାରିଥିବ, ଆମେ କଣ କରିବା ନା ପ୍ରତିବିମ୍ବ ଉଚ୍ଚତାକୁ ବସ୍ତୁ ଉଚ୍ଚତା ଦ୍ୱାରା ହରିଦବା। ବା ଏହାର ଅର୍ଥ ହଉଛି ପ୍ରତିବିମ୍ବ ଉଚ୍ଚତା ବସ୍ତୁ ଉଚ୍ଚତାର ଅନୁପାତ ବି ଆମେ କହିପାରିବା। ତେଣୁ ସିମ୍ପଲ ଭାଷାରେ କହିଲେ ପରିବର୍ଦ୍ଧନ ସମାନ ପ୍ରତିବିମ୍ବ ଉଚ୍ଚତା ହରଣ ବସ୍ତୁ ଉଚ୍ଚତା। ତାକୁ ଆମେ କଣ ଲେଖୁ? ଏଚ ଡ୍ୟାଶ ବାଇ ଏଚ ଲେଖୁ। ଏଚ ଡ୍ୟାଶ ହେଲା ପ୍ରତିବିମ୍ବ ଉଚ୍ଚତା, ଏଚ ହେଲା ବସ୍ତୁ ଉଚ୍ଚତା। ତାହେଲେ ବୁଝିପାରୁଛ m is equal to h dash by h ଏଇଟା ଠିକ ଅଛି। ତେଣୁ ଏମ ର ଆଉ ଗୋଟେ ସୂତ୍ର ଅଛି। ଏମ ର ଆଉ ଗୋଟେ ସୂତ୍ର କଣ? M is equal to minus v by u। M is equal to minus v by u। ଏଟା ଭି, ଏଟା ୟୁ ମୁଁ ଲେଖି ଦଉଛି। M is equal to minus v by u। ତା ମାନେ ପରିବର୍ଦ୍ଧନ ଯୋଉ ଆମେ ପଢିଲେ, ପରିବର୍ଦ୍ଧନ ଦିଟା ସୂତ୍ର, ଗୋଟେ ହେଲା h dash by h ବା ପ୍ରତିବିମ୍ବ ଉଚ୍ଚତା ବାଇ ବସ୍ତୁ ଉଚ୍ଚତା, ଆଉ ଗୋଟେ ସୂତ୍ର କଣ ଅଛି ନା minus v by u। Minus v by u କଣ ନା ଭି ହେଲା ଆମର ପ୍ରତିବିମ୍ବ ଦୂରତା, ୟୁ ହେଲା ବସ୍ତୁ ଦୂରତା, ଯୋଉଟା ପୂର୍ବରୁ ମୁଁ ଏବେ ଜଷ୍ଟ ପଢେଇଲି। ତାହେଲେ ମୋଟ ଉପରେ କହିବାକୁ ଗଲେ ଏମ ର ସୂତ୍ର କଣ?
M ହଉଛି ଆମର ପରିବର୍ଦ୍ଧନ, is equal to h dash by h is equal to minus v by u। ପିଲାମାନେ, ତମେ ଏଇ ସୂତ୍ରଟା ମନେ ରଖ, ଏଇ ସୂତ୍ରଟା ସବୁବେଳେ ଦରକାର ହବ। ତାହେଲେ କଣ? ପରିବର୍ଦ୍ଧନ ହେଲେ h dash by h, ବା ତାର ଅର୍ଥ ହଉଛି ପ୍ରତିବିମ୍ବ ଉଚ୍ଚତା ବାଇ ବସ୍ତୁ ଉଚ୍ଚତା, is equal to minus of negative of v by u, ବା ପ୍ରତିବିମ୍ବ ଦୂରତା ବାଇ ବସ୍ତୁ ଦୂରତା କରି ତାର ନେଗେଟିଭ ନେଇଗଲେ ଆମେ କଣ ପାଇପାରିବା ନା ଆମେ ମ୍ୟାଗ୍ନିଫିକେସନ ବା ପରିବର୍ଦ୍ଧନ ପାଇପାରିବା। ଏବେ ମୁଁ ଗୋଟେ ଡାଇଗ୍ରାମ କରି ଭଲସେ ଦେଖାଉଛି। ପିଲାମାନେ ଦେଖ, ମୁଁ ଏଠି ଡାଇଗ୍ରାମ କରିଦଉଛି। ପୁନଶ୍ଚ ଏଟା ମୁଁ ନେଇଗଲି ଅବତଳ ଦର୍ପଣ, ଏଟା ନେଇଗଲି ସେଣ୍ଟର, ଏଟା ନେଇଗଲି ଫୋକସ, ଯୋଡ଼ିଦେଲି। ଆମର ବସ୍ତୁଟି ଏଇ ଜାଗାରେ ଅଛି। ମନେକର ବସ୍ତୁ ହେଲା ଏ ବି, ଏଇ ଜାଗାରେ ଅଛି, ତା ପ୍ରତିବିମ୍ବ ଆମର ଏଇ ଜାଗାରେ ସୃଷ୍ଟି ହେଇଛି। ଏଟା ହେଲା ଏ ଡ୍ୟାସ୍ ବି ଡ୍ୟାସ୍ ପ୍ରତିବିମ୍ବ ସୃଷ୍ଟି ହେଇଛି। ମନେକର ବସ୍ତୁର ଉଚ୍ଚତା ହଉଛି ଆମର 10 ସେଣ୍ଟିମିଟର, ଆଉ ପ୍ରତିବିମ୍ବର ଉଚ୍ଚତା ମନେକର ଆମର ହଉଛି କେତେ ନା 7 ସେଣ୍ଟିମିଟର। ତାହେଲେ ପିଲାମାନେ ଦେଖ, ବସ୍ତୁର ଉଚ୍ଚତା ହେଲା 10 ସେଣ୍ଟିମିଟର, ପ୍ରତିବିମ୍ବର ଉଚ୍ଚତା ମନେକର ହେଲା ଆମର କେତେ ନା 7 ସେଣ୍ଟିମିଟର। ତାହେଲେ ଆମେ ଏଠି କଣ କହିପାରିବା ନା h is equal to, h କହିଲେ କଣ? H କହିଲେ ପିଲାମାନେ କଣ? ବସ୍ତୁ ଦୂର ଉଚ୍ଚତା। H କହିଲେ କେତେ ଲେଖିବା ଆମେ? 10 ସେଣ୍ଟିମିଟର ଲେଖିବା। ପିଲାମାନେ ଦେଖ, ଏ ଯୋଉ m is equal to h dash by h, ଏଇଟା ଭଲସେ ଜାଣିବା ଦରକାର। H କୁ ଆମେ କେମିତି ଲେଖୁଛେ, h dash କୁ କେମିତି ଲେଖୁଛେ। ପ୍ରଥମ ମୁଁ ଦେଖୁଛି h କୁ ଆମେ କେମିତି ଲେଖୁଛେ। H କହିଲେ ବସ୍ତୁର ଉଚ୍ଚତା। ଏଇଟା ହେଲା ପିଲାମାନେ ଆମର ବସ୍ତୁ ଉଚ୍ଚତା, ଏଇଟାକୁ ଆମେ h କହୁଛେ, ଏଇଟାକୁ ଆମେ h dash କହୁଛେ। ବସ୍ତୁର ଉଚ୍ଚତା କେତେ ଅଛି ନା 10 ସେଣ୍ଟିମିଟର, ଆଉ ତାକୁ ଆମେ କଣ ଲେଖିବା ନା ପ୍ଲସ୍ 10 ସେଣ୍ଟିମିଟର, କାରଣ ବସ୍ତୁଟି ଉପରକୁ ଅଛି। ତାହେଲେ ଆମର ବସ୍ତୁ ଦୂରତା is equal to h is equal to plus 10 centimeter। ତାହେଲେ ଆମେ କଣ ଦେଖିବା ନା ପ୍ରତିବିମ୍ବ ଉଚ୍ଚତା କେତେ ହବ? H dash କହିଲେ କଣ? H dash ହଉଛି ପ୍ରତିବିମ୍ବ ଉଚ୍ଚତା, ଯୋଉଟା କେତେ ହବ ନା ଏଇଟା ମାଇନସ୍ 7 ସେଣ୍ଟିମିଟର। ତାହେଲେ ପିଲାମାନେ ଦେଖ, ଏଠି ପ୍ରତିବିମ୍ବର ଉଚ୍ଚତା ଯଦିଓ 7 ସେଣ୍ଟିମିଟର, କିନ୍ତୁ ଆମେ କଣ ଲେଖିବା ନା ପ୍ରତିବିମ୍ବ ଉଚ୍ଚତା h dash is equal to minus 7 centimeter। ଏଠି ଆମେ ମାଇନସ୍ ଲେଖୁଛେ, ଏହାର କାରଣ ହଉଛି ପ୍ରତିବିମ୍ବଟା କଣ ହେଇଛି? ଉଲ୍ଟା ହେଇକି ଅଛି। ଯେ ସେଟା ଉଲ୍ଟିକି ଅଛି, ସଂକେତ ପ୍ରଥା ହିସାବରେ ଆମେ ତାକୁ ମାଇନସ୍ ଲେଖୁଛେ। ଏବେ ବୁଝିପାରିଥିବ ଅବତଳ ଦର୍ପଣ କ୍ଷେତ୍ରରେ h କୁ ଆମେ କେମିତି ଲେଖିଲୁ, h dash କୁ କେମିତି ଲେଖିଲୁ। ଉତ୍ତଳ ଦର୍ପଣ କ୍ଷେତ୍ରରେ ମଧ୍ୟ ଠିକ ସେ ଆମେ କରିପାରିବା। କଣ ନା ବସ୍ତୁଟି ମନେକର ହେଲା ଆମର AB, ବସ୍ତୁଟି ମନେକର 10 ସେଣ୍ଟିମିଟର ଦୂରରେ ଅଛି। ମନେକର ଏଟା ହେଇଗଲା ଆମର ସେଣ୍ଟର, ଏଇଟା ହେଇଗଲା ଫୋକସ। ପ୍ରତିବିମ୍ବଟି ମନେକର ଏଇ ଜାଗାରେ ସୃଷ୍ଟି ହେଇଛି। ପ୍ରତିବିମ୍ବ କୋଉ ଜାଗାରେ ସୃଷ୍ଟି ହେଇଛି? ଏଇ ଜାଗାରେ ସୃଷ୍ଟି ହେଇଛି। ଆଉ ପ୍ରତିବିମ୍ବର ଉଚ୍ଚତା ମନେକର ଆମର ହେଲା 5 ସେଣ୍ଟିମିଟର। ତାହେଲେ ଆମେ ଏଇ ଜାଗାରେ କଣ କହିବା ନା ଏଇ ଜାଗାରେ ଆମେ କହିବା ବସ୍ତୁର ଉଚ୍ଚତା h is equal to 10 centimeter, କାରଣ ବସ୍ତୁଟି ଉପରକୁ ଅଛି। ପ୍ରତିବିମ୍ବ ଉଚ୍ଚତା h dash is equal to କେତେ ନା ପ୍ଲସ୍ 5 ସେଣ୍ଟିମିଟର, ବା ତାକୁ ଖାଲି 5 ବି ଲେଖିପାର, କାହିଁକି ନା ଏଠି ପ୍ରତିବିମ୍ବ ମଧ୍ୟ ଉପରକୁ ହେଇକି ଅଛି। ତାହେଲେ ପିଲାମାନେ ତମେ ବୁଝିପାରୁଥିବ ଏଇ ଜିନିଷଟା କଣ ଏବେ ହେଲା। ତାହେଲେ ପରିବର୍ଦ୍ଧନ ବା ମ୍ୟାଗ୍ନିଫିକେସନ ସେଟା କଣ ନା m is equal to h dash by h, ବା ପ୍ରତିବିମ୍ବର ଉଚ୍ଚତା ବସ୍ତୁ ଉଚ୍ଚତାର ଅନୁପାତ, ବା ପ୍ରତିବିମ୍ବ ଉଚ୍ଚତା ଡିଭାଇଡେଡ ବାଇ ବସ୍ତୁ ଉଚ୍ଚତା, ମାନେ m is equal to h dash by h। ଏଇ h dash ଟା ହେଲା ପ୍ରତିବିମ୍ବ ଉଚ୍ଚତା। ତାକୁ ଆମେ କେମିତି ଲେଖୁ ନା ଆମେ ସଂକେତ ପ୍ରଥା ହିସାବରେ ଲେଖୁ। ତାକୁ ମୁଁ ଦେଖେଇଲି ଅବତଳ ଦର୍ପଣ ଉତ୍ତଳ ଦର୍ପଣ କେମିତି ଆମେ ପ୍ରତିବିମ୍ବ ଉଚ୍ଚତାକୁ ଆମେ ଲେଖୁଛେ, ପ୍ଲସ୍ ମାଇନସ୍ ହିସାବରେ ହବ। ଯଦି ପ୍ରତିବିମ୍ବଟା ଉପରକୁ ଅଛି ତାହେଲେ ପ୍ଲସ୍, ଯଦି ପ୍ରତିବିମ୍ବଟା ତଳକୁ ଅଛି ତାହେଲେ ମାଇନସ୍, ଯୋଉଟା କି ସଂକେତ ପ୍ରଥା। ତାହେଲେ h ଟା କଣ ନା h ଟା ହେଲା ବସ୍ତୁର ଉଚ୍ଚତା, ଯୋଉଟା କି ସର୍ବଦା ପ୍ଲସ୍ ଆମେ ନଉ, କାରଣ ବସ୍ତୁଟା ସବୁବେଳେ ଉପରକୁ ଥାଏ। ତାହେଲେ ବୁଝିପାରିଥିବ m ଟା କଣ। ଆଉ m ର ଆଉ ଗୋଟେ ସୂତ୍ର ହେଲା m is equal to minus v by u। V ହେଲା ଆମର ପ୍ରତିବିମ୍ବ ଦୂରତା, u ହେଲା ବସ୍ତୁ ଦୂରତା। ତାହେଲେ ଏବେ ବୁଝିପାରୁଥିବ ଏଇ ସବୁ ଜିନିଷ କଣ। ଆରି ଉପରେ କ୍ୱେଶ୍ଚିନ୍ ଆନ୍ସର ଆମେ ନେକ୍ସଟ ଭିଡିଓରେ କରିବା। ଏଇ ସବୁ ଥିଓରି ଆଜି ବାସ୍ ପଢିବା, ଆର କ୍ୱେଶ୍ଚିନ୍ ଆନ୍ସର ଆମେ ନେକ୍ସଟ ଭିଡିଓରେ କରିବା। ତେଣୁ ଆଜିର ଥିଓରି ଗୋଟେ ଲାଷ୍ଟ ପାର୍ଟ ହଉଛି ସବୁଠୁ ମେନ୍ ପାର୍ଟ। ମୁଁ କହିଦଉଛି କଣ ଜିନିଷ ନା ସବୁଠୁ ମେନ୍ ପାର୍ଟ ଏଇଟା ବୁଝିବାର ଅଛି। ପିଲାମାନେ ଦେଖ, ଏଇଠି ମୁଁ ଲେଖିଦଉଛି, ଆମେ ଏଠି m କରିଦଉଛି। ମୁଁ ଏଠି କଣ ଲେଖିଦଉଛି ନା m heading ଦେଇଦଉଛି। ପ୍ରଥମେ ମୁଁ ଲେଖିଦଉଛି m is equal to plus, ଏଠି ମୁଁ ଲେଖିଦଉଛି m is equal to minus, ଆଉ ଏଠି ମୁଁ ଲେଖିଦଉଛି ଏ ବାସ୍ m equal plus ଲେଖୁଛି, m equal minus ଲେଖୁଛି। ତାପରେ ଏଠି ମୁଁ କଣ ଲେଖୁଛି? M ର modulus is greater than 1 ଲେଖୁଛି, m ର modulus is equal to 1, is equal to 1 ଲେଖୁଛି, ଆଉ m ର modulus is less than 1 ଲେଖୁଛି। ପିଲାମାନେ ଦେଖ, ଏଠି ମୁଁ କଣ କଲି? ଏଠି m ଉପରେ ହେଡିଂ ଦେଇଦେଲି, m ଲେଖିଲି ପ୍ଲସ୍, m ଲେଖିଲି ମାଇନସ୍, m ର ମଡୁଲସ୍, ମଡୁଲସ୍ କହିଲେ ପରମ ମାନ, ଯୋଉଟା କି ଲେଖିଲି 1 ଠୁ ବଡ, m ର ମଡୁଲସ୍ 1 ସମାନ, m ର ମଡୁଲସ୍ x ଠୁ ସାନ। ତା ମାନେ ଆମେ ଯେତେବେଳେ ଆଗକୁ ଗଣିତ କରିବା ସେଠି ଏଇ ଜିନିଷଟା ପୁରା ଦରକାର। ପିଲାମାନେ, ଏଇ ଜିନିଷଟା ତମେ ଭଲ ଭାବେ ମନେ ରଖ ବା ଭଲ ଭାବେ ବୁଝ। ତା ମାନେ ଯଦି ଆମକୁ m ଦେଇଥିବ ବା ପରିବର୍ଦ୍ଧନ ଦେଇଥିବ, ପରିବର୍ଦ୍ଧନ ବିଭିନ୍ନ ପ୍ରକାର ମୂଲ୍ୟ ଦେଇଥିବ, ତାହେଲେ ଆମେ କଣ ସେଥିରୁ ଜାଣିବା? ଫାର୍ଷ୍ଟ ହେଲା ପରିବର୍ଦ୍ଧନ ଯଦି ଆମର ପ୍ଲସ୍ ଦେଇଛି, ପ୍ଲସ୍ ମାନେ ପ୍ଲସ୍ 5 ହେଇପାରେ, ପ୍ଲସ୍ 3 ହେଇପାରେ, ପ୍ଲସ୍ 1/2 ହେଇପାରେ, ପ୍ଲସ୍ 1/3 ହେଇପାରେ, ସରି, ପ୍ଲସ୍ 1/3 ହେଇପାରେ। ତା ମାନେ ପରିବର୍ଦ୍ଧନ ମୂଲ୍ୟ ଯଦି ଆମକୁ ପ୍ଲସ୍ ଦେଇଛି, ତାହେଲେ ଏଥିରୁ ଆମେ କଣ ବୁଝିବା ନା ଏଥିରୁ ଆମେ ବୁଝିବା ଯେ ଏଟା ହଉଛି ଆଭାସୀ ପ୍ରତିବିମ୍ବ। ଏଟା କଣ ନା?
ନା ଏଟା ହଉଛି ଆଭାସୀ ପ୍ରତିବିମ୍ବ। ପିଲାମାନେ ଦେଖ, ମୁଁ ଆଉଥରେ ରିପିଟ କରୁଛି, ଏମ ର ବିଭିନ୍ନ ପ୍ରକାର ମୂଲ୍ୟ ପାଇଁ ଆମେ କହିପାରିବା ଯେ ପ୍ରତିବିମ୍ବ କେମିତି ହଉଛି, କଣ ହଉଛି, କେମିତି ହଉଛି। ତାମାନେ ଯଦି ଏମ ଟା ଆମର ପ୍ଲସ ହେଲା, +5 ହଉ, +3 ହଉ, ପ୍ଲସ ହାଫ ହଉ, +1/3 ହଉ, ଯାହା ବି କିଛି ହଉ, ଏମ ର ମୂଲ୍ୟ ଯଦି ଆମକୁ ପ୍ଲସ ଦେଇଛି, ତାହେଲେ ଆମେ କଣ ଜାଣିବା? ପ୍ରତିବିମ୍ବଟି ଆଭାସୀ ହଉଛି। ଏବଂ ଆଭାସୀ ହବ ମାନେ କଣ ହବ ନା ସେ ଦର୍ପଣ ପଛପଟେ ସୃଷ୍ଟି ହେବ, ଯୋଉଟା କି ସାଧାରଣତଃ ଉପରକୁ ଥାଏ। ତାହେଲେ ଆମେ ତ କଣ ଲେଖିପାରିବା ନା ତାକୁ ଆମେ ସଳଖ ମଧ୍ୟ ଲେଖିପାରିବା। ତାହେଲେ ପିଲାମାନେ ବୁଝ, ଏମ ର ମୂଲ୍ୟ ଯଦି ଆମକୁ ପ୍ଲସ ଦେଇଛି ବା ଯଦି ଏମ ର ମୂଲ୍ୟ ପ୍ଲସ ବାହାରିଲା, ତାହେଲେ ଆମେ ଏଥିରୁ କଣ ଜାଣିବା? ପ୍ରତିବିମ୍ବଟି ଆଭାସୀ ହେଇଛି ଏବଂ ସଳଖ ହେଇଛି। ଆଭାସୀର ଅର୍ଥ ହଉଛି ଦର୍ପଣ ପଛପଟେ ସୃଷ୍ଟି ହେଇଛି, ସଳଖ ମାନେ ସିଧା ଠିଆ ହେଇଛି। ଯେମିତି କି ଉତ୍ତଳ ଦର୍ପଣ କ୍ଷେତ୍ରରେ ସୃଷ୍ଟି ହୁଏ ଆଉ ଅବତଳ ଦର୍ପଣ କୋଉ ଜାଗାରେ ସୃଷ୍ଟି ହୁଏ ନା ଯଦି ବସ୍ତୁଟି ପୋଲ ଆଉ ଫୋକସ ମଧ୍ୟରେ ଥିବ। ତାହେଲେ ଫାର୍ଷ୍ଟ ପଏଣ୍ଟଟା ବୁଝିପାରୁଥିବ ଏମ ର ଯୁକ୍ତର ଅର୍ଥ କଣ। ଏବେ ଦେଖିବା ଏମ ଟା ମାଇନସ ହେଲେ କଣ ଆମକୁ ଦଉଛି। ଏମ ର ମାଇନସ ହେଲେ ଆମକୁ କଣ ଦଉଛି ନା ଏଟା ହଉଛି ବାସ୍ତବ ପ୍ରତିବିମ୍ବ। ମାଇନସ କଲେ -3 ହେଇପାରେ, -2 ହେଇପାରେ, -1/2 ହେଇପାରେ, -2/3 ହେଇପାରେ। ତାମାନେ ଏମ ର ମୂଲ୍ୟ ଯଦି ମାଇନସ ହେଲା, ତାହେଲେ ଆମେ କଣ ଏଟା ବୁଝିପାରିବା ନା ଏଠି ଆମେ ବୁଝିବା ଯେ ବସ୍ତୁଟି ହଉଛି କଣ ନା ବାସ୍ତବ, ଆଉ ପ୍ରତିବିମ୍ବଟା ହଉଛି ଆମର ବାସ୍ତବ ଓ ଓଲଟା। କଣ ନା ବାସ୍ତବ ଓ ଓଲଟା। ଏ ଦିଟା ପଏଣ୍ଟ ପିଲାମାନେ ଆଗେ ଭଲସେ ବୁଝ। ଏମ ର ମୂଲ୍ୟ ଯଦି ଆମକୁ ଯୁକ୍ତ ଦେଲା, ତାହେଲେ ପ୍ରତିବିମ୍ବ କଣ ହବ? ଆଭାସୀ ହବ ଓ ସଳଖ ହବ। ଏମ ର ମୂଲ୍ୟ ଯଦି ଆମକୁ ବିଯୁକ୍ତ ଦେଲା ବା ମାଇନସ ବାହାରିଲା, ତାହେଲେ ପ୍ରତିବିମ୍ବ କଣ ହବ ନା ବାସ୍ତବ ହବ ଏବଂ ଓଲଟା ହବ। ବାସ୍ତବ ମାନେ ଦର୍ପଣ ସମ୍ମୁଖରେ ସୃଷ୍ଟି ହବ ଆଉ ଓଲଟିକି ଥିବ, ମାନେ ପ୍ରତିବିମ୍ବଟା କଣ ତଳକୁ ଥିବ। ତାହେଲେ ବୁଝିପାରିଲ ତ ଏମ ଯଦି ପ୍ଲସ ହେଲା କଣ ହବ, ଏମ ଯଦି ମାଇନସ ହେଲା କଣ ହବ। ତାପରେ ମେନ୍ ପଏଣ୍ଟ କଣ ନା ଏମ ର ଯଦି ପରମାନ 1 ରୁ ଅଧିକା ହେଲା, ଏହାର ଅର୍ଥ ହଉଛି ଏମ ର ପରମ ମାନ, ପରମ ମାନ କହିଲେ ମଡୁଲସ୍ ଯୋଉଟା ପଢୁଛୁ, ସେଟା 1 ରୁ ଅଧିକା ହେଲା, ତାହେଲେ ଆମେ ସେଥିରୁ କଣ ଜାଣିବା? ଦେଖ ପିଲାମାନେ, ଏମ ର ମଡୁଲସ୍ ଯଦି 1 ରୁ ଅଧିକ ହେଲା, ତାର ଅର୍ଥ ହଉଛି ମନେକର ଏମ ର ମୂଲ୍ୟ ଆମେ ପାଇଲେ ମନେକର -5, +5, -3 କି +3 କି -2 କି +2। ତାହେଲେ ପିଲାମାନେ ଦେଖ, ଏମ ର ମୂଲ୍ୟ ଯଦି ଆମେ ଏମିତି କିଛି ପାଇଲେ, କେମିତି ପାଇଲେ ନା ଏମିତି କିଛି ପାଇଲେ, ଏମିତି ବି ହେଇପାରେ -3/2, +3/2। ତାମାନେ ଏମ ର ପରମ ମାନ, ଏମ ର ପରମ ମାନ କହିଲେ ଆର ସବୁ ମଡୁଲସ୍ ନେଇଯାଅ। -5 ର ମଡୁଲସ୍ କେତେ ନା 5, +5 ର ମଡୁଲସ୍ 5, -3 ର ମଡୁଲସ୍ 3, +3 ର 3, -2 ର 2, 2, ଏଟା +3/2, ଏଟା ବି +3/2। ତା ମାନେ ହଉଛି ଏମ ର ପରମ ମାନ ଯଦି 1 ରୁ ଅଧିକା ହୁଏ, ତା ମାନେ ଅର୍ଥ ହଉଛି ଏମ ର ମୂଲ୍ୟ ଯଦି ଏମିତି ଥିବ, ତା ମାନେ ପିଲାମାନେ ତମକୁ ଏମ ଦେଇଦବ, ତମେ ତାର ପରମ ମାନ ବାହାର କରିଦବ। ପରମ ମାନ ବାହାର କରିସାରିଲା ପରେ ଯଦି ଦେଖିଲ ତାର ପରମ ମାନଟା 1 ରୁ ଅଧିକ ହଉଛି, 5 5 3 2 2, +3/2, +3/2, ଏଇ ଯୋଉ ଜିନିଷ ଗୁଡା 1 ରୁ ଅଧିକ, ଯଦି 1 ରୁ ଅଧିକ ହେଲା, ସେତେବେଳେ ତମେ ଜାଣିବ କଣ ହେଇଛି ନା ପ୍ରତିବିମ୍ବ ଉଚ୍ଚତା ବଡ ହେଇଛି। ପ୍ରତିବିମ୍ବ କଣ ହବ ନା ପ୍ରତିବିମ୍ବଟା ବଡ ହେଇଛି। ପ୍ରତିବିମ୍ବ କଣ ହେଇଛି ନା ପ୍ରତିବିମ୍ବଟା ଆମର ବଡ ହେଇଛି। ପିଲାମାନେ ଦେଖ, ମୁଁ ଆଉଥରେ ରିପିଟ କରୁଛି, ଏମ ର ପରମାନ ଯଦି 1 ରୁ ଅଧିକା ହେଲା, ପରମାନ ମାନେ ମନେକର ଆମକୁ ଏମ ଦେଇଦେଲା -4 ଦେଇଦେଇଛି, ପଚାରିଛି ଏଟା କଣ, ଆମେ କଣ କରିବା ନା -4 ପରମାନ ବାହାର କରିଦେବା, ଯୋଉଟା କି କେତେ 4, ଏବଂ ଏଇ 4ଟା 1 ଠୁ ବଡ। ଯଦି ଏମ ର ପରମାନ 1 ଠୁ ବଡ ହେଲା, ଆମେ କହିବା ପ୍ରତିବିମ୍ବଟା କଣ ନା ବଡ, ବସ୍ତୁ ତୁଳନାରେ ବଡ। ବସ୍ତୁ ଯେତିକି ବଡ ହେଇଥିବ ପ୍ରତିବିମ୍ବ ତାଠୁ ଅଧିକ ବଡ ହେଇଥିବ। ତାହେଲେ ଏଇ ପଏଣ୍ଟଟା ବୁଝିପାରିଲ? ଏବେ ଏଟା ସରିଲା, ଏ ତିନିଟା ସରିଲା। ଯଦି ଏମ ର ପରମାନ ଯଦି 1 ସହ ସମାନ, ଏମ ର ପରମାନ 1 ସହ ସମାନ ମାନେ ଦୁଇଟି ମୂଲ୍ୟ ହବ। ଯଦି m is equal to ଆମର +1 ହଉ କି m is equal to ଆମର -1 ହଉ, ଏ ଯଦି ଦୁଇଟି ହେଲା, m ର +1 ହେଲେ ତାର ପରମାନ ବି +1, m ଯଦି -1 ହଉଛି ତାର ପରମାନ ବି +1। ତାମାନେ m ର ପରମାନ ଯଦି 1 ସହ ସମାନ ହେଲା, ୟା ଯୋଉ ପରମାନ ଯଦି 1 ସହ ସମାନ ହେଲା, ଆମେ ସେଠି କଣ ଜାଣିବା ନା ଏଠି ଜାଣିବା ଆକାର ସମାନ। ଏଠି କଣ ଆମେ ଲେଖିପାରିବା ନା ଆକାର ଯୋଉ ହଉଛି ଆକାରଟା ସମାନ। ଏହାର ଅର୍ଥ ହଉଛି ବସ୍ତୁ ଯେତିକି ବଡ ପ୍ରତିବିମ୍ବ ମଧ୍ୟ ସେତିକି ବଡ। ତାମାନେ m ର ପରମାନ ଯଦି 1 ହଉଛି, ତାର ଅର୍ଥ ହଉଛି m ଆମର ପ୍ଲସ ହଉ କି m minus ହଉ, ତାର ପରମାନଟା ଯଦି 1 ହେଲା, ତମେ ଜାଣିବା ବସ୍ତୁଟି ଯେତିକି ବଡ ପ୍ରତିବିମ୍ବଟି ମଧ୍ୟ ଠିକ ସେତିକି ବଡ। ତାହେଲେ ବୁଝିପାରିଥିବ। ତାପରେ ଲାଷ୍ଟଟା ଠିକ ସେଇଭଳି m ର ମଡୁଲସ୍ ଯଦି 1 ରୁ ସାନ ହେଲା, 1 ରୁ ସାନ ଅର୍ଥ କଣ ନା ଭଗ୍ନାଂଶ ଟାଇପ ର ହେଲା। ତାମାନେ ମନେକର ଆମର m ଟା କେତେ ହବ, ମନେକର m ଟା ଆମର ହେଇଗଲା -1/2 ହଉ, +1/2 ହଉ, -3/4 ହଉ କି 4/5 ହଉ, କିଛି ବି ହଉ, ଯଦି m ର ପରମାନ ଦେଖ, ଏଠି m ର ପରମାନ -1/2 ର ପରମାନ କେତେ ହେଲା 1/2, ହାଫ ର ପରମାନ 1/2, -3/4 ପରମାନ 3/4, -4/5 ର ପରମାନ ହେଇଗଲା 4/5।
ତାମାନେ m ର ଯଦି ମଡୁଲସ୍ ବାହାର କରିବା, ତାର ମଡୁଲସ୍ ଆମେ ବାହାର କଲେ, ଏଗୁରା ସବୁ ମଡୁଲସ୍ ଯେତିକି ବାହାରିଲା, ଇଏ ସବୁ କଣ ନା ଇଏ ସବୁ ହଉଛି 1 ରୁ ସାନ। ଏଇ ସବୁ ଜିନିଷ 1 ରୁ ସାନ। ତାମାନେ ଆମକୁ m ଦେଇଦବ, ଆମେ ତାର ପରମ ମାନ ବାହାର କରିଦବା ବା ମଡୁଲସ୍ ବାହାର କରିଦବା। ଯଦି ଦେଖିଲେ ସେଟା 1 ରୁ ସାନ ହଉଛି, ତାହେଲେ ଆମେ ସେଠୁ କଣ ବୁଝିବା ନା ପ୍ରତିବିମ୍ବ ଯୋଉ ଆମେ ପାଇବା, ଆମେ ଯୋଉ ପ୍ରତିବିମ୍ବ ପାଇବା, ସେ ପ୍ରତିବିମ୍ବଟା କଣ ହବ ନା ସେ ପ୍ରତିବିମ୍ବଟା ଛୋଟ ହବ, ବସ୍ତୁ ତୁଳନାରେ ଛୋଟ ହବ। ବୁଝିପାରୁଛ? ପ୍ରତିବିମ୍ବଟା ଏଠି କଣ ହବ? ଛୋଟ ହବ, ଯଦି ସେଟା 1 ରୁ ସାନ ହେଲା। ତାହେଲେ ଏଇ ଯୋଉ ମୁଁ ଟେବୁଲଟା କରିଥିଲି, ଏଇଟା ମୁଁ ଆଉଥରେ ବୁଝେଇ ଦଉଛି। ଦେଖ ପିଲାମାନେ, m ଟା ଯଦି ପ୍ରଥମ କଥା ହେଲା ପଜିଟିଭ ହେଲା, ସେ କିଛି ବି ହଉ, ଯଦି ଯୁକ୍ତ ସଂଖ୍ୟା ହେଲା 5, 3, ହାଫ, ପ୍ଲସ୍ କିଛି ବି ହେଲା, ମାନେ ପୁରା ସବୁ ଯଦି ପ୍ଲସ୍ ହେଲା, ତାହେଲେ ଆମେ କଣ ବୁଝିବା ନା ଆମର ପ୍ରତିବିମ୍ବଟା ଆମର ଆଭାସୀ ହବ, ମାନେ ଦର୍ପଣ ପଛପଟେ ସୃଷ୍ଟି ହବ ଏବଂ ସଳଖ ହବ, ମାନେ ସିଧା ହବ। ତାପରେ m ଟା ଯଦି ମାଇନସ ହେଲା, -3, -2, -half, -2/3, -4/3, ଖାଲି ଯଦି ମାଇନସ ହେଲା, ତାହେଲେ ବୁଝିବା ପ୍ରତିବିମ୍ବଟି କଣ ବାସ୍ତବ ଏବଂ ପ୍ରତିବିମ୍ବଟି କଣ ହେଇଛି ନା ଓଲଟା ହେଇଛି। ଆଉ କଣ ଜାଣିବା ନା m ର ପରମାନ ଯଦି 1 ରୁ ବଡ ହେଲା, ତାମାନେ ଆମକୁ m ଗୋଟେ ସଂଖ୍ୟା ଦେଇଦେଲା, m ଦେଇଦେଲା ଆମକୁ -7 ଦେଇଦେଲା, ଆମେ ତାର ପରମାନ ବାହାର କରିଦେବା। -7 ପରମାନ କେତେ ନା +7। ଯଦି m ର ପରମାନ ଯୋଉ +7 ବାହାରିଲା, ଯଦି ସେଟା 1 ରୁ ବଡ ହେଇଛି, ଆମେ କଣ ଜାଣିବା ନା ପ୍ରତିବିମ୍ବଟା ବଡ ହେଇଛି, ବସ୍ତୁର ଆକାର ଠାରୁ କଣ ହେଇଛି? ବଡ ହେଇଛି। ଏଟା ବୁଝିପାରୁଥିବ। ଆଉ m ର ପରମାନ ଯଦି 1 ହେଲା, ତାମାନେ ଯଦି m ସପୋଜ ଆମର m ଦେଇଦେଲା -1 ଦେଇଦେଲା, ଆମକୁ m କେତେ ଦେଇଦେଲା ନା -1 ଦେଇଦେଲା, ଆମେ ତାର ପରମାନ ବାହାର କରିଦେବା। -1 ପରମାନ କେତେ ହଉଛି? 1। ଆଉ ଯଦି m ର ପରମାନଟା ଯଦି 1 ହେଲା, ତାହେଲେ ଆମେ ସେଥିରୁ ବୁଝିବା ଯେ କଣ ନା ବସ୍ତୁର ଆକାର ଯେତିକି, ପ୍ରତିବିମ୍ବର ଆକାର ମଧ୍ୟ ଠିକ ସେତିକି। ତାପରେ ପିଲାମାନେ ଦେଖ, m ର ମଡୁଲସ୍ ଟା 1 ରୁ ସାନ, ତା ମାନେ ମନେକର ଆମକୁ ଗୋଟେ ଦେଇଦେଲା 1/4 ଦେଇଦେଲା, m is equal to କେତେ ଦେଇଦେଲା? M is equal to -1/4 ଦେଇଦେଲା। ଆଉ ଯଦି m is equal -1/4 ଦେଇଦେଇଛି, ସେ ପଚାରିଛି ଏଟା ପ୍ରତିବିମ୍ବ କେମିତି ହବ, ଆମେ କଣ କରିବା ନା ମଡୁଲସ୍ ବାହାର କରିଦବା। ମଡୁଲସ୍ ବାହାର କରିଦେଲେ କେତେ ହେଇଗଲା ନା 1/4 ହେଇଗଲା, ଯୋଉଟା କି 1 ରୁ ସାନ। ତାମାନେ m ର ପରମାଣୁ ଯଦି 1 ରୁ ସାନ ହେଲା, 1/4 ଟା 1 ରୁ ସାନ, ତାହେଲେ ଆମେ କଣ ଜାଣିବା ନା ପ୍ରତିବିମ୍ବଟା ଏଇଠି ଛୋଟ ହେଇଛି, ବସ୍ତୁ ତୁଳନାରେ ଛୋଟ ହେଇଛି। ତାହେଲେ ବୁଝିପାରୁଥିବ, ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ଯୋଉ m ର ବିଭିନ୍ନ ପ୍ରକାର ମୂଲ୍ୟ ନେଇ ଯୋଉ ବିଭିନ୍ନ ପ୍ରକାର ଜିନିଷ ଆମେ ପାଇଲେ, ସେ ତଥ୍ୟକୁ ପିଲା ମଧ୍ୟ ମନେ ରଖିଦିଅ। ଆଗକୁ ଯେତେବେଳେ ଆମେ କ୍ୱେଶ୍ଚିନ୍ ଆନ୍ସର କରିବା, ସେଇଥିରେ ବହୁତ ଦରକାର ପଡିବ। ତେଣୁ ଆଗକୁ ତ ଆମେ ବହୁତ କ୍ୱେଶ୍ଚିନ୍ ଆନ୍ସର କରିବା। ଜଷ୍ଟ ଆଜି ଗୋଟା ମୁଁ ଯେତିକି ପଢେଇଲି ତାରି ଉପରେ ଗୋଟେ ଛୋଟ m ଉପରେ ଗୋଟେ ଛୋଟ କ୍ୱେଶ୍ଚିନ୍ ଦେଇ ଦଉଛି, ଏଠି ଲେଖି ଦଉଛି, ଛୋଟ କ୍ୱେଶ୍ଚିନ୍ ଲେଖି ଦଉଛି, ଦିଟା କ୍ୱେଶ୍ଚିନ୍ ଦେଇ ଦଉଛି। M ଟା ମୁଁ କେତେ ଦେଇଦେଲି? M ଟା ଦେଇଦେଲି -3/2 ଦେଇଦେଲି, ଆଉ ଗୋଟେ ଦେଇଦେଲି m is equal to ଦେଇଦେଲି ମାଇନସ୍ ହାଫ ଦେଇଦେଲି। ତାହେଲେ ଦିଟା କ୍ୱେଶ୍ଚିନ୍ ମାତ୍ର ଦଉଛି। M ଦେଇଦେଲି -3/2, m ଦେଇଦେଲି ମାଇନସ୍ ହାଫ ଦେଇଦେଲି। ଆଉ ମୁଁ ପଚାରିଛି ପ୍ରତିବିମ୍ବର ସ୍ୱରୂପ କିପରି ହବ। କ୍ୱେଶ୍ଚିନ୍ କଣ ପଡିବ? କ୍ୱେଶ୍ଚିନ୍ ଦେଇଦେଲା m is equal to -3/2 ଦେଇଦେଇଛି, ଆଉ ପଚାରିଛି ପ୍ରତିବିମ୍ବଟା କେମିତି ହେଇଛି। ଆମେ କଣ ଦେଖିବା? ପ୍ରଥମେ ଦେଖ ପିଲାମାନେ, m ର ମୂଲ୍ୟ ମାଇନସ୍ ହେଇଛି। M ର ମୂଲ୍ୟ ଯେତେବେଳେ ମାଇନସ୍ ହୁଏ, ଆମେ କଣ ଜାଣିବା? ପ୍ରତିବିମ୍ବଟି ବାସ୍ତବ ହବ ଓ ଓଲଟା ହବ। ଆମେ କହିପାରିବା ଯେ ଏଇ କ୍ୱେଶ୍ଚିନ୍ ପାଇଁ କହିପାରିବା ଯେ ପ୍ରତିବିମ୍ବଟା କଣ ହବ ନା ବାସ୍ତବ ଓ ଓଲଟା ହବ, କାହିଁକି ନା m ର ମୂଲ୍ୟ ମାଇନସ୍ ହେଇଛି। ତାପରେ କଣ କରିବା ନା ତାପରେ m ର ମଡୁଲସ୍ ବାହାର କରିଦେବା। M ର ମଡୁଲସ୍ କେତେ? -3/2 ର ମଡୁଲସ୍, ଯୋଉଟା କି କେତେ? 3/2, ଆଉ ଯୋଉଟା କି 1 ଠୁ ବଡ। ତାମାନେ m ର ମଡୁଲସ୍ ଯଦି 1 ଠୁ ବଡ ହେଲା, ଆମେ କଣ କହିପାରିବା ନା ଆମେ କହିପାରିବା ପ୍ରତିବିମ୍ବଟି କଣ ହବ ନା ବଡ ହବ। 1 ରୁ ବଡ ହେଲେ ପ୍ରତିବିମ୍ବଟି ବସ୍ତୁ ତୁଳନାରେ ବଡ ହବ। ତେଣୁ ମୋଟ ଉପରେ ଆମେ କଣ କହିପାରିବା? M is equal to -3/2 ଯଦି ଦେଇଛି, ଆମେ ଏହା କହିପାରିବା ଯେ ଯେହେତୁ ଏଟା ମାଇନସ୍, ତେଣୁ ପ୍ରତିବିମ୍ବଟି ବାସ୍ତବ ଓ ଓଲଟା ହବ, ଏବଂ ଯେହେତୁ ସେଟା ତାର ପରମାଣୁଟା 1 ରୁ ବଡ, ତେଣୁ ପ୍ରତିବିମ୍ବଟା କଣ ହବ? ବସ୍ତୁରୁ ବଡ ହବ। ତେଣୁ ସମୂହ ଉପରେ ମୋଟ ଉପରେ ମିଶେଇକି ଆମେ ଏହା କହିପାରିବା ଯେ m is equal to -3/2 ହେଲେ ପ୍ରତିବିମ୍ବଟି ଆମର ବାସ୍ତବ ହବ, ଓଲଟା ହବ ଏବଂ ବସ୍ତୁର ଆକାର ଠାରୁ ବଡ ହବ। ତାହେଲେ ବୁଝିପାରୁଥିବ ଏଇଟା ମୁଁ କେମିତି କଲି। ଠିକ ସେଇଭଳି m is equal to -1/2 ମୁଁ ଏଠି ଲେଖିଦଉଛି, m is equal to -1/2 ଦେଇଛି। ଏଥିରୁ ଆମେ କଣ ଶିଖିପାରିବା ବା କଣ ଜାଣିପାରିବା? ପ୍ରଥମେ ପିଲାମାନେ ଦେଖ, m ଟା କଣ ଦେଇଛି? ମାଇନସ୍ ହାଫ ଦେଇଛି। M ଟା ମାଇନସ୍ ହାଫ ର ଅର୍ଥ କଣ? M ଟା ମାଇନସ୍ ହାଫ ର ଅର୍ଥ ହଉଛି ଆମର ଯୋଉ ପ୍ରତିବିମ୍ବ ହେଇଛି, ପ୍ରତିବିମ୍ବ ହଉଛି ବାସ୍ତବ ଓ ଓଲଟା। କାରଣ m is equal to minus ହେଲେ ପ୍ରତିବିମ୍ବ ହଉଛି ବାସ୍ତବ ଓଲଟା। ପ୍ରଥମ ପଏଣ୍ଟ କଣ ହେଇଗଲା ନା m is equal to -1/2 ହେଲେ ଆମର ପ୍ରତିବିମ୍ବଟା ବାସ୍ତବ ଓଲଟା ହବ ଏବଂ ଆମେ m ର ପରମାନ ବାହାର କରିଦେବା। ତାହେଲେ ମାଇନସ୍ ହାଫ ର ପରମାନ ହଉଛି କେତେ? ହାଫ, ଯୋଉଟା କି 1 ରୁ ସାନ। ତାହେଲେ ଯଦି କୌଣସି m ର ମଡୁଲସ୍ ଟା ଯଦି 1 ରୁ ସାନ ହୁଏ, ତାହେଲେ ଏଠି ଆମେ କଣ ଜାଣିବା? 1 ରୁ ସାନ ହେଲା ମାନେ ପ୍ରତିବିମ୍ବର ଆକାର କଣ ହବ ନା ଛୋଟ ହବ। ତେଣୁ ମୋଟ ଉପରେ ଆମେ ଏହା କହିପାରିବା ଯେ m is equal to minus half ଯଦି ଆମକୁ ଦେଇଛି କ୍ୱେଶ୍ଚିନ୍, ଆମେ ଏହା କହିପାରିବା ଯେ ଆମେ ଯୋଉ ପ୍ରତିବିମ୍ବ ପାଇଛେ ସେଟା କଣ ନା ପ୍ରତିବିମ୍ବ ହେଇଛି ଆମର ବାସ୍ତବ ଓ ଓଲଟା ଏବଂ ବସ୍ତୁର ଆକାର ଠାରୁ ଛୋଟ ହେଇଛି। ତାହେଲେ ପିଲାମାନେ ବୁଝିପାରୁଥିବ, ଆମେ ଯୋଉ ଏବେ ସବୁ ଥିଓରି ପଢିଲେ, m plus ପାଇଁ, m minus ପାଇଁ, greater than 1, is equal to 1, less than 1, ଏଇ ସବୁ ଯାହା ବି କିଛି ଥିଓରି ପଢିଲେ, ତାପରେ କେମିତି କୋଶ୍ଚିନ୍ ଆସିପାରିବ। ଏବଂ ଏଇଟା ମାତ୍ର ଛୋଟ କୋଶ୍ଚିନ୍ ଥିଲା, କିନ୍ତୁ ଆଗକୁ ଯୋଉ କୋଶ୍ଚିନ୍ ଦେଇଛି ସେଟା ଲଙ୍ଗ କୋଶ୍ଚିନ୍ ଟାଇପର, ପ୍ରୋବ୍ଲେମ ଟାଇପର ପଢିପାରିବ, 3 ମାର୍କିଆ କୋଶ୍ଚିନ୍ ପଢିପାରିବ। ତାକୁ ଯେତେବେଳେ ଆମେ ସଲ୍ଭ କରିବା ଏଇ କନସେପ୍ଟର ଦରକାର ପଡିବ। ତେଣୁ ବୁଝିପାରୁଥିବ ଏଇ ଜିନିଷଟାକୁ ମୁଁ ଭଲସେ ବୁଝେଇଦେଲି, ଆକୁ ଭଲସେ ଧ୍ୟାନ ସହିତ ଦେଖ। ଯଦି ବି କୋଉ ଜାଗାରେ ବୁଝିପାରୁନା, ଭିଡିଓକୁ ପଛକୁ ନେଇଯାଅ, ଆଉ ଥରେ ମଧ୍ୟ ଦେଖିପାରିବ ଆକୁ। ତେଣୁ ଠିକ ଅଛି, ଆଜି ପାଇଁ ବାସ୍ ଏତିକି ଥିଲା। ନେକ୍ସଟ କ୍ଲାସରେ ଆମେ କଣ କରିବା ନା କିଛି କୋଶ୍ଚିନ୍ ଆନ୍ସର କରିବା। ଯାହା ବି କିଛି ଥିଓରି ପଢି ସାରିଲେ, ସଂକେତ ପ୍ରଥା ଆମେ ପଢିଲେ, ତାପରେ ଦର୍ପଣ ସୂତ୍ର ପଢିଲେ, ପରିବର୍ଦ୍ଧନ ପଢିଲେ, ଏସବୁ ଥିଓରି ପଢିଲେ, ଏତେ ସବୁ ଯାହା ସବୁ ପଢିଲେ, ତାର ରେଜଲ୍ଟ କଣ ହେଇଛି ଜାଣିବା ପାଇଁ ବା ତାକୁ ଆମେ କେତେ କଣ ଶିଖିଲେ, କାଲି କୋଶ୍ଚିନ୍ ଆନ୍ସରରେ ଦେଖିବା କୋଶ୍ଚିନ୍ ଆନ୍ସରଟା କଣ ହେଇଛି। ସେ କୋଶ୍ଚିନ୍ ଆନ୍ସରରେ ସବୁ ଥିଓରି ଦରକାର ପଡିବ। ତ ଠିକ ଅଛି, ଆଜି ପାଇଁ ବାସ୍ ଏତିକି। ଆଜିର ଭିଡିଓଟି ଯଦି ଭଲ ଲାଗିଛି, ଭିଡିଓକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ମଧ୍ୟ ସେୟାର କରିଦବ ଏବଂ ସବସ୍କ୍ରାଇବ ମଧ୍ୟ କରିଦବ।